1962 ଭାରତ ଚୀନ ଯୁଦ୍ଧର ମୂକସାକ୍ଷୀ ପାଲଟିଛି ଏହି ତୱାଙ୍ଗ, ଯେଉଁଠି ଲିପିବଦ୍ଧ ହୋଇଛି 2420 ଜଣ ବୀର ଭାରତୀୟ ଯବାନଙ୍କର ଶହୀଦର ଇତିହାସର ସ୍ମୃତି। ଏ ହେଉଛି ସେଇ ତାୱାଙ୍ଗ, ଯେଉଁ ତାୱାଙ୍ଗକୁ ନେଇ ଚୀନ ସବୁବେଳେ ଚକ୍ରାନ୍ତ ଚଳାଇଛି। ଚତୁର ଚୀନର ସେଇ ଚାଲାକି ଏଠି କିନ୍ତୁ 1962 ଯୁଦ୍ଧରେ ସଫଳ ହୋଇନଥିଲା। କିଛି ଐତିହାସିକ ଏବଂ ଯୁଦ୍ଧ ବିଶେଷଜ୍ଞ ଯେଉଁମାନେ କୁହନ୍ତି 1962ର ଏହି ଯୁଦ୍ଧରେ ଭାରତୀୟ ସେନା ହାରିଯାଇଥିଲେ, ସେମାନେ ଇତିହାସକୁ ବୁଝିବାକୁ ସକ୍ଷମ ହୋଇନାହାନ୍ତି, ତାହା ଚେତାଇ ଦେଉଛି ଏଇ ୱାର୍ ମେମୋରିଆଲ ତୱାଙ୍ଗରେ ଯାହା ଅବସ୍ଥିତ ଅଛି। ଭାରତ ଯଦି ଯୁଦ୍ଧ ହାରିଥିଲା, ତେବେ ଚୀନ ସେନା ଏଠୁ କିଭଳି ପଳାତକ ସାଜିଥିଲେ? ଏ ପ୍ରଶ୍ନ ପଚାରୁଛି ତାୱାଙ୍ଗର ୱାର୍ ମେମୋରିଆଲ। ତାୱାଙ୍ଗର ୱାର୍ ମେମୋରିଆଲରେ ଓଡ଼ିଶାର ଗଣମାଧ୍ୟମର ପ୍ରଥମ ଟିଭି ଚ୍ୟାନେଲ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଇତିହାସ କହୁଛି ତାୱାଙ୍ଗକୁ ପାଇଁ ଚୀନ କାହିଁକି ଏତେ ବ୍ୟଗ୍ର ଓ ଚକ୍ରାନ୍ତ। ଦିନକୁ ଦିନ ଅରୁଣାଚଳ ପ୍ରଦେଶ ସୀମାରେ ଚୀନର ବିବାଦ ଓ ଷଡ଼ଯନ୍ତ୍ର ତୀବ୍ର ଏବଂ ଉଗ୍ର ରୂପ ନେଉଛି। ଶାନ୍ତିର ସୀମାରେଖାରେ ଚୀନ ଅଶାନ୍ତି ଏବଂ ଯୁଦ୍ଧର ପରିସ୍ଥିତି ସୃଷ୍ଟି କରୁଛି। ତୱାଙ୍ଗ ହେଉଛି ତିବ୍ବତର ଦ୍ୱିତୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ତୱାଙ୍ଗର ଜନସାଧାରଣ ଏବଂ ତିବ୍ବତିଆନମାନଙ୍କ ମଧ୍ୟରେ ରହିଛି ସାଂସ୍କୃତିକ ଓ ପାରମ୍ପରିକ ସମ୍ପର୍କ। ଯଦି ତୱାଙ୍ଗକୁ ଦଖଲକୁ ନିଏ, ତେବେ ଭୁଟାନରେ ଚୀନ ସାମରିକ ଶକ୍ତି ବୃଦ୍ଧି କରିପାରିବ। ଅନ୍ୟପଟରେ ସିଲିଗୁଡ଼ି କରିଡରକୁ ନିଜ ଅକ୍ତିଆରକୁ ନେବା, ତାହା ମଧ୍ୟ ଚୀନ ପାଇଁ ସହଜ ହେବ। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ନିକଟରେ ପରିଚିତ ଚିକେନ୍ ସ୍ନେକ୍ ଭାବେ ସିଲିଗୁଡ଼ି କରିଡର ଆଜି ମଧ୍ୟ ଚୀନ ପାଇଁ ଏକ ସାମରିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ହେଲେ ସତରେ କ'ଣ ଚୀନର ଚକ୍ରାନ୍ତ ସଫଳ ହେବ ନା? ଆଜି ଭାରତ ତୱାଙ୍ଗ ଏବଂ ବୋମଲିଲା ପାସ୍ ନିକଟରେ ନିଜର ସାମରିକ ଶକ୍ତି ବୃଦ୍ଧି କରିଚାଲିଛି ଏବଂ କହୁଛି ଚୀନକୁ ସବୁବେଳେ ତାର ଚକ୍ରାନ୍ତକୁ ପରାହତ କରି ସାମରିକ ଶକ୍ତିକୁ ଧ୍ୱଂସ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଛି ଭାରତୀୟ ଯବାନ ଏବଂ ସେନାବାହିନୀ। ତୱାଙ୍ଗ ୱାର୍ ମେମୋରିଆଲରୁ ଏବଂ ବୋମଲିଲା ପାସ୍ର ଭାରତ ଚୀନ ସୀମାରେଖାରୁ ନନ୍ଦିଘୋଷ ଟିଭିର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ, କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତିପତି।